ଏହି ଭିଡ଼ିଓରେ ଆମେ ଚାପ୍ଟର 17 ତାରକା ଓ ସୌରଜଗତ ବିଷୟରେ ପଢ଼ିବା। ଦେଖ, ତୁମ ପାଇଁ କାମ 17.3। ଦେଖ, ପଡ଼ିଆରେ ପ୍ରାୟ 1 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣ। ତୁମ ସାଙ୍ଗକୁ ବୃତ୍ତର କେନ୍ଦ୍ରରେ ଠିଆ ହେବାକୁ କୁହ। ଗୋଟେ ପଡ଼ିଆରେ ପ୍ରାୟ 1 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣ ଓ ତୁମ ସାଙ୍ଗକୁ ସେ ବୃତ୍ତ ଉପରେ ଠିଆ ହେବାକୁ କୁହ। ବୃତ୍ତର କେନ୍ଦ୍ର ଆଡ଼କୁ ମୁହଁ କରି ପରିଧି ଉପରେ ପରିକ୍ରମା କରିବାକୁ ଆରମ୍ଭ କର। ପରିକ୍ରମା କରୁଥିବା ବେଳେ ତୁମ ପିଠିକୁ ସାଙ୍ଗ ଦେଖିପାରିବ କି? ଏବେ କୁହ, ତୁମେ କେତେ ଥର ନିଜ ଚାରିପଟେ ଘୂରିଲ? ନ ଜାଣିପାରିଲେ ଅଧିକ ଥର ପରୀକ୍ଷା କର। ଚନ୍ଦ୍ର ଆମ ପୃଥିବୀ ଚାରିପଟର ଗତିର ସହିତ ଏହାର ସାମଞ୍ଜସ୍ୟ ଲକ୍ଷ୍ୟ କର। ଚନ୍ଦ୍ର ଆମ ପାଇଁ ସର୍ବଦା କ'ଣ ଏକ ଆକର୍ଷଣୀୟ ବସ୍ତୁ ହୋଇ ଆସିଅଛି। ତେଣୁ ଚନ୍ଦ୍ରରେ ମନୁଷ୍ୟ ପହଞ୍ଚିବା ପରେ ଚନ୍ଦ୍ର ବିଷୟରେ ଅଧିକ ତଥ୍ୟ ଜଣାପଡ଼ିଲା। ସମତଳ ସ୍ଥାନ ବ୍ୟତୀତ ଏଠାରେ ସାଗର ଭଳି ବିରାଟ ଖାଲ ଏବଂ ପାହାଡ଼ ଭଳି ଉଚ୍ଚ ସ୍ଥାନ ରହିଛି। ଏତଦ୍ ବ୍ୟତୀତ ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ କ'ଣ ପରିପୂର୍ଣ୍ଣ। ଚନ୍ଦ୍ରର ଏହି ଅସମତଳ ପୃଷ୍ଠ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହେଉଛି ଆଜିକାଲି। ଚନ୍ଦ୍ରର ବାୟୁମଣ୍ଡଳ ଏତେ ପତଳା ଯେ ସେଠାରେ କ'ଣ ଆଦୌ ବାୟୁ ନାହିଁ କହିଲେ ଚଳେ। ଏଥିରେ ଜଳର ସତ୍ତା ଅଛି କି ନାହିଁ, ସେ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମଧ୍ୟ ପାଇନାହାନ୍ତି। ତେଣୁ ଚନ୍ଦ୍ରରେ ଜୀବଜଗତ ଏପର୍ଯ୍ୟନ୍ତ ସମ୍ଭବ ହେଇନାହିଁ। ଦେଖ, ଚନ୍ଦ୍ରର ପୃଷ୍ଠର ଦୃଶ୍ୟ, ଛୋଟ ବଡ଼ ଗର୍ତ୍ତ ଅଛି, ବଡ଼ ବଡ଼ ଘାଇ, ମାନେ ସମୁଦ୍ର ଭଳି ବଡ଼ ବଡ଼ ଖାଲ ଅଛି, ଏଇଭଳି ସବୁ ଅଛି। ତାପରେ ନକ୍ଷତ୍ର ବା ତାରକା। ଦେଖ, ପୂର୍ବରୁ କୁହାଯାଇଛି ଯେ ନକ୍ଷତ୍ର ବା ତାରକା ଅଥବା ତାରାମାନଙ୍କ ନିଜସ୍ୱ ଆଲୋକ ଅଛି। ସବୁ ନକ୍ଷତ୍ର ବା ତାରକା ଆମଠାରୁ ସମାନ ଦୂରତାରେ ନାହାନ୍ତି ଏବଂ ଏମାନଙ୍କର ଆକାର ଓ ତାପମାତ୍ରା ମଧ୍ୟ କ'ଣ ପରସ୍ପର ଠାରୁ ଭିନ୍ନ ହେଉଛି। ସବୁ ନକ୍ଷତ୍ରର ଓ ତାରକା ଆମଠାରୁ ସମାନ ଦୂରତା ନାହାନ୍ତି, ଆଉ ସମସ୍ତଙ୍କର ଛୋଟ ବଡ଼ ଅନୁସାରେ ତା'ର ଆଲୋକ ଆଉ ଆକାର ଆଉ ତାପମାତ୍ରା ଅଧିକ ବା କମ୍ ଅଛି। ସେମାନେ ସେଥିପାଇଁ ଏମାନଙ୍କର ଉଜ୍ଜଳତାରେ ମଧ୍ୟ ତାରତମ୍ୟ ଦେଖାହେଉଛି। ସୂର୍ଯ୍ୟ ଏକ ତାରକା। ଏହା ଆମର ନିକଟତମ ତାରକା ହୋଇଥିବାରୁ ଏହା କ'ଣ ଆମକୁ ବହୁତ ବଡ଼ ଦିଶେ। ସୂର୍ଯ୍ୟଠାରୁ ଆଉ ଅନେକ ଗୁଡ଼ାରେ ବଡ଼ ତାରକା ବା ଅସଂଖ୍ୟ ତାରକା ବା ନକ୍ଷତ୍ର ଅଛି, କିନ୍ତୁ ଏମାନେ ଆମଠାରୁ କ'ଣ ବହୁତ ଦୂରରେ ଅଛି। ସେଥିପାଇଁ ଏଗୁଡ଼ା କ'ଣ ଆମକୁ ବିନ୍ଦୁ ଭଳି ଦେଖାଯାଆନ୍ତି। ତାରାମାନେ ଦୂରତା ଅନୁସାରେ କିପରି ଅଲଗା ଦେଖାଯାଆନ୍ତି, ଆସ ନିମ୍ନ ଦୃଷ୍ଟାନ୍ତରୁ ଜାଣିହେବ। ଦେଖ, ତୁମ ପାଖରେ ଥିବା ଏକ ଫୁଟବଲ୍ ଓ 10 ମିଟର ଦୂରରେ ଥିବା ଫୁଟବଲ୍ ମଧ୍ୟରୁ କେଉଁଟି ବଡ଼ ଦେଖାଯିବ, ତାହାକୁ ଅନୁମାନ କର। ତୁମ ପାଖରେ ଜଳୁଥିବା ଏକ ଛୋଟ ମହମବତୀ ଓ 500 ମିଟର ଦୂରରେ ଜଳୁଥିବା ଏକ ମହମବତୀ ମଧ୍ୟରୁ କେଉଁଟି ବେଶୀ ଉଜ୍ଜଳ ପଡ଼ିବ? ଆମ ପାଖରେ ଯେଉଁଟା ଥିବ ସିଏ ବେଶୀ ଉଜ୍ଜଳ ଏ ନାଇଁ, ଛୋଟ ବଡ଼ ମହମବତୀରେ, ଆମ ପାଖରେ ଜଳୁଥିବା ଛୋଟ ମହମବତୀ ଓ 500 ମିଟର ଦୂରରେ ଥିବା ବଡ଼ ମହମବତୀ, ଆମକୁ କେଉଁଟା ଦେଖାଯିବ? ଛୋଟ ପାଖରେ ଯେଉଁଟା ଅଛି ସିଏ ବେଶୀ ଉଜ୍ଜଳ ଦିବ, କିନ୍ତୁ ବଡ଼ ବଡ଼ ହେଇଛି, କିନ୍ତୁ ସେ ଦୂରରେ ଥିବାରୁ ସେ କମ୍ ଉଜ୍ଜଳ ଦେଖାଯିବ। ଏମିତି ସୌରପୃଷ୍ଠର ତାପମାତ୍ରା ଯେତେ, ତାଠାରୁ ବହୁ ଗୁଣରେ ଅଧିକ ତାପମାତ୍ରା ବିଶିଷ୍ଟ ତାରା ଓ ଖୁବ୍ ତାପମାତ୍ରା ବିଶିଷ୍ଟ ତାରା ମଧ୍ୟ ମହାକାଶରେ ଅଛନ୍ତି। ତାପମାତ୍ରା ଅନୁସାରେ ଏମାନଙ୍କର ବର୍ଣ୍ଣ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ପ୍ରତି ତାରକାର ଆଭ୍ୟନ୍ତରରେ ତାପମାତ୍ରା ବହୁତ ବେଶୀ। ତାରକାର ଆଭ୍ୟନ୍ତର ତାପମାତ୍ରା ବହୁତ ବେଶୀ। ଏହି ତାପମାତ୍ରା ବାହାର ଆଡ଼କୁ କ୍ରମଶଃ କମିଯାଏ। ଏମାନେ ମହାକାଶକୁ ଆଲୋକ ଓ ତାପ ବିକିରଣ କରିଥାନ୍ତି କି ଏଇସବୁ ଯେଉଁ ତାରକାମାନେ, ଅସଂଖ୍ୟ ତାରକା ରହିଛନ୍ତି। ତାପରେ ଦିନବେଳା ସୂର୍ଯ୍ୟାଲୋକର ପ୍ରଭାବ ତାରକାମାନେ ଆକାଶରେ ଥିଲେ ବି ଦେଖାଯାଆନ୍ତି। ଯେହେତୁ ସୂର୍ଯ୍ୟକିରଣ ପ୍ରଖର ଥାଏ, ତେଣୁ ଦିନବେଳା ଆକାଶରେ ତାରାମାନେ ଦେଖାଯାଆନ୍ତି ନାହିଁ। ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶରେ ଶହ ଶହ ଉଜ୍ଜଳ ତାରକା ଆମ ଦୃଷ୍ଟିଗୋଚର ହୁଅନ୍ତି। ଉଚ୍ଚମାନର ଦୂରବୀକ୍ଷଣରେ ଦେଖିଲେ ମହାକାଶରେ କ'ଣ ନିୟୁତ ନିୟୁତ ତାରା ଥିବାର ଜଣାପଡ଼ୁଛି। ତାରାମାନଙ୍କୁ ଭଲ ଭାବେ ଦେଖିବା ଏବଂ ଅଧିକ ଗବେଷଣା କରିବା ପାଇଁ ଅନେକ ମାନମନ୍ଦିର ପ୍ରତିଷ୍ଠା କରାଯାଇଛି। ତାପରେ କୌଣସି ତାରକା କିମ୍ବା ତାରକାପୁଞ୍ଜକୁ 2 ଘଣ୍ଟା ବା ଅଧିକ ସମୟ ନିରବିଚ୍ଛିନ୍ନ ଭାବେ ଲକ୍ଷ୍ୟ କଲେ ଏମାନଙ୍କ ପୂର୍ବରୁ ପଶ୍ଚିମକୁ ଗତି କଲା ଭଳି ଜଣାପଡ଼ିବ। ସନ୍ଧ୍ୟାରେ ପୂର୍ବରୁ ଉଦୟ ହେଉଥିବା ଏକ ତାରା ପ୍ରଭାତ ବେଳକୁ ପଶ୍ଚିମରେ ଅସ୍ତ ହେଉଛି। ଏପରି କାହିଁକି ହେବ, ଏ ସଂକ୍ରାନ୍ତରେ ଆଉ ଗୋଟେ ପରୀକ୍ଷା ଚାଲ। ତୁମ ପାଇଁ କାମ 7.3। ଦେଖ, ଗୋଟିଏ କୋଠରୀର ମଧ୍ୟଭାଗରେ ଠିଆ ହୁଅ, ଚକା ଭଉଁରୀ ଖେଳ। ସେଇ କୋଠରୀରେ ଥିବା ଜିନିଷ ଗୁଡ଼ିକ କେଉଁ ଦିଗରେ ଘୁରିବା ଭଳି ଦେଖାଯାଉଛି? ତୁମେ ଘୁରିବା ଦିଗରେ ନା ବିପରୀତ ଦିଗରେ? ଆମେ ଘୁରିବା ଦିଗରେ ଦେଖାଯିବ। ଟିକେ ମନେ ପକାଇଲେ, ତୁମେ ଯଦି ଟ୍ରେନ୍ ବା ବସ୍ରେ ଯାତ୍ରା କଲେ ରାସ୍ତା କଡ଼ରେ ଗଛଲତା ମାନେ କିପରି ବିପରୀତ ଦିଗରେ ଦୌଡ଼ିବା ଭଳି ଦେଖାଯାଆନ୍ତି? ଏଥିରୁ ତୁମେ ବୁଝିବ କ'ଣ କାହିଁକି ତାରାମାନେ ପୂର୍ବରୁ ପଶ୍ଚିମକୁ ଗତି କରିବା ଭଳି ଜଣାପଡ଼ନ୍ତି। ଯେହେତୁ ସେମାନେ ଘୁରିଥାନ୍ତି, ସେଥିପାଇଁ ଆମକୁ ଏଭଳି ଜଣାପଡ଼େ। ନାଇଁ, ସରି, ଆମ ପୃଥିବୀ ଯେହେତୁ ଘୁରୁଛି, ତ ଆମ ତାରାମାନେ କ'ଣ ଆମର ଅପୋଜିଟ୍ ଦିଗରେ ଘୁରିଲା ଭଳି ଦେଖାଯାଉଛନ୍ତି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଏହାର ଅକ୍ଷଦଣ୍ଡ ଚାରିପଟେ ଘୁରୁଥିବା ଯୋଗୁଁ ଏପରି ଦେଖାଯାଉଛି। ଏହି କାରଣରୁ ମଧ୍ୟ ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେବାର ଜଣାପଡ଼ୁଛି ଆମକୁ।